ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ହୁତୁହୁତୁ ହୋଇ ଜଳୁଛି ଏକାଧିକ ଦୋକାନ। ଆଉ ନିଆଁ ଲିଭାଇବାକୁ ଅଗ୍ନିଶମ ବାହିନୀ କେଉଁଭଳି ପ୍ରୟାସ କରୁଛି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ସର୍ଟ ସର୍କିଟରୁ ମାର୍କେଟ ବିଲ୍ଡିଂର କିଛି ଦୋକାନରେ ନିଆଁ ଲାଗିଥିବା ସୂଚନା ରହୁଛି। ତେବେ ନିଆଁ ଲାଗିବା ପରେ ଖବର ପାଇ ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଗୋଟିଏ ପଟେ ସକାଳୁ ସକାଳୁ ରାଜଧାନୀରେ ବର୍ଷା ହେଉଛି, ଆଉ ଗୋଟିଏ ପଟେ ଏ ବର୍ଷା ଭିତରେ ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ମାର୍କେଟ ବିଲ୍ଡିଂରେ ଦୋକାନ ଗୁଡ଼ିକରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ନିଆଁ ଏକାଧିକ ଦୋକାନକୁ ମଧ୍ୟ ବ୍ୟାପି ଯାଇଥିଲା। ଏପଟେ ବର୍ଷା ହେଉଛି, ଆଉ ଗୋଟିଏ ପଟେ ରାଜଧାନୀରେ ମାର୍କେଟ ବିଲ୍ଡିଂରେ ଯେଉଁ ଦୋକାନ ଗୁଡ଼ିକ ରହିଥିଲା ସେ ଦୋକାନରେ ନିଆଁ ଲାଗିଯାଇ ହୁତୁହୁତୁ ହୋଇ ଜଳୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି।
ଯେ କିଭଳି ଭାବରେ ଲକ୍ଷାଧିକ ଟଙ୍କାର ଡ୍ରେସ୍ କପଡ଼ା ଜଳିପୋଡ଼ି ପାଉଁଶ ହୋଇଯାଇଛି, ପୁରା ଘଟଣା କ'ଣ ଥିଲା ସେ ବାବଦରେ କିଛି ଆଲୋଚନା କରିବା। ଭାଇନା, କେତେବେଳେ ନିଆଁ ଲାଗିଲା ଏବଂ ଖବର କେମିତି ମିଳିଲା?
ସେ 4:30 5ଟାରୁ ଭୋରୁ ଭୋରୁ ଲାଗିଛି ନିଆଁଟା। କାଲି ମାର୍କେଟ ବି ବନ୍ଦ ଥିଲା ମାସ ଲାଷ୍ଟ ସୋମବାର ସକାଶେ, କିନ୍ତୁ ଆମେ ଯେତେବେଳେ ଭୋର 5ଟାରୁ ଆମେ ଯେତେବେଳେ ଆସିକି ପହଞ୍ଚିଲା ବେଳକୁ ପୁରା ଧୂଆଁମୟ ହେଇସାରିଲାଣି। ଆଉ ଅଲରେଡ଼ି 10-15ଟା ଦୋକାନ ବି ପୋଡ଼ିଯାଇଛି। ଫାୟାର ଗାଡ଼ି ବି ଆସିଲା। ଯାହା ହଉ ଫାୟାର ଗାଡ଼ି ଆସିବା ପରେ ଦୋକାନ ଗୁଡ଼ା କିଛି ଦୋକାନ ବଞ୍ଚିଗଲା, କିନ୍ତୁ ଆଉ ଯେଉଁ 10-15ଟା ଦୋକାନ ପୋଡ଼ିଯାଇଛି, ମିନିମମ୍ କୋଟିଏ ଦେଢ଼ କୋଟି ଟଙ୍କାର ମାଲ ଅଲରେଡ଼ି ପୋଡ଼ିକି ପୁରା ନଷ୍ଟ ହେଇଯାଇଛି। ଆଉ ଯାହା ହଉ ଭଗବାନଙ୍କ ଦୟାରେ ଏଇ ଯେଉଁ ଆଉ ଦୁଇ ଚାରିଟା ଦୋକାନ ଏପଟେ ବଞ୍ଚିଗଲା, ସେପଟେ ବି ଦୁଇ ଚାରିଟା ଦୋକାନ ବଞ୍ଚିଯାଇଛି। ଆଉ
ବାହାରେ ତ ବର୍ଷା ହେଉଥିଲା, ଭିତରେ କେମିତି କୋଉଠି ଲାଗିଲା, କେମିତି ନିଆଁ ବ୍ୟାପିଲା?
ଏଇଟା ହେଉଛି ଆପଣଙ୍କର ନିଆଁ କେହି ଲଗେଇ ନାହାନ୍ତି ୟାକୁ, ଏଇଟା ସର୍ଟ ସର୍କିଟ୍ ସକାଶେ ହେଇଛି ଲାଗୁଛି। ସର୍ଟ ସର୍କିଟ୍ ଏଇଟା ବି ସର୍ଟ ସର୍କିଟ୍ ନିଶ୍ଚିତ। ଆଉ ସର୍ଟ ସର୍କିଟ୍ ଯେତେବେଳେ ହେଇଛି କେହି ତ ଜାଣିନାହାନ୍ତି। ଭୋର 5ଟାରେ ଆମେ ଆସିକି ଦେଖିକି ଏମିତି।
ସବୁ ତାଲା ପଡ଼ିଥିଲା।
ହଁ, ତାଲା ପଡ଼ିଥିଲା, କିନ୍ତୁ ଆମର ଫାୟାର ଆସିକି ସେ ସବୁ କାଟି ଦେଇଛନ୍ତି। ସଟର ଲାଇନ୍ର ତାଲା ଗୁଡ଼ା କାଟିଦେଲେ ପ୍ରଥମେ। ତାଲା କାଟିବା ପରେ ସବୁ ଦୋକାନରେ ଅଲରେଡ଼ି ନିଆଁ ପଶିଯାଇଥିଲା। ତାକୁ ଆମେ ମାଲ ବାହାର କରିବାକୁ ଯେତିକି ଚେଷ୍ଟା କରୁଛୁ, ସେ ମାଲ ବି ସବୁ ନଷ୍ଟ ହେଇଯାଇଛି।
ଓକେ, ନିଶ୍ଚିତ ଭାବରେ ଆମେ ପୁରା ଭିଜୁଆଲ ଦେଖାଉଛେ। ଅଗ୍ନିକାଣ୍ଡ ଫଳରେ ବିପୁଳ କ୍ଷୟକ୍ଷତି ହୋଇଛି। ବିଶେଷ କରି 7ରୁ 8ଟି ଲୁଗା ଦୋକାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯେଉଁ ଭିଜୁଆଲ ଦେଖାଉଛେ ଯେ ବିଶେଷ କରି ଯେତେବେଳେ ଖବର ପାଇଥିଲା ଅଗ୍ନିଶମ ବାହିନୀ ସଙ୍ଗେ ସଙ୍ଗେ ସ୍ପଟରେ ପହଞ୍ଚିଥିଲା, କିନ୍ତୁ ସ୍ପଟରେ ପହଞ୍ଚିବା ବେଳକୁ ଅଲରେଡ଼ି ଏକାଧିକ ଦୋକାନରେ ନିଆଁ ଲାଗି ସାରିଥିଲା। ତେଣୁ ନିଆଁକୁ ଯଦିଓ ଲିଭାଇବା ପାଇଁ କିମ୍ବା ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ ନାକେଦମ ହୋଇଥିଲା। ବିଶେଷ କରି ଯଦି କହିବା ଆମେ ଯେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବାହିନୀ ଲଗାତାର ଭାବରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପରିଶେଷରେ ଯଦିଓ ନିଆଁ ଲିଭିଥିଲା, କିନ୍ତୁ ଯାହା ପରବର୍ତ୍ତୀ ମୁହୂର୍ତ୍ତେ ଆମେ ଯେଉଁ ଭିଜୁଆଲ ଦେଖାଉଛେ ସମ୍ପୂର୍ଣ୍ଣ ଦୋକାନ ଗୁଡ଼ିକ ଜଳି ଯାଇଛି। ଲକ୍ଷାଧିକ ଟଙ୍କାର ଯାହା ସାମଗ୍ରୀ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଦୋକାନୀ ଭାଇ ଅଛନ୍ତି, ଯେଉଁମାନଙ୍କର ଅଗ୍ନିକାଣ୍ଡରେ କ୍ଷୟକ୍ଷତି ହୋଇଛି। ଭାଇନା, କେତେବେଳେ ଆପଣ ଖବର ପାଇଲେ, ପାଖାପାଖି କେତେ ଦୋକାନ ନଷ୍ଟ ହୋଇଛି?
ଇଏ ଆମେ ଜାଣିଲୁ 7ଟାରେ। ଆମ ପାଖରେ ଏଠି ଜଣେ ଫୋନ୍ କଲେ କି ଏଠି ନିଆଁ ଲାଗିଛି, ଆମେ ଜାଣିଲୁ 7ଟାରେ। ତାପରେ ଆସିକି ଦେଖୁଛୁ ତ ଏମିତି ହେଇଛି। ଆଉ
କେତେ ପାଖାପାଖି ସମ୍ପତ୍ତି ନଷ୍ଟ ହେଇଗଲା?
ସମ୍ପତ୍ତି ତ ଏବେ ଜାଣି ହଉନି କେତେ ଦୋକାନ, ଯାହା ବି ହେଲେ 50 ଲକ୍ଷ ଉପରେ ଥିବ। ହଁ, ସେ ତ କେତେଟା ଦୋକାନ ଯାଇଛି।
ଯେହେତୁ ଏବେ ସିଜିନ୍ ଚାଲିଥିଲା, ବିଭିନ୍ନ ରଜ ଯାଇଥିଲା, ବାହାଘର ସିଜିନ୍ ଅଛି, ତେଣୁ ଏ କ୍ଷେତ୍ରରେ ଦୋକାନ ବଜାର ପୁରା ଫୁଲ୍ ଜିନିଷ ଥିଲା। କେତେ ପାଖାପାଖି ସମ୍ପତ୍ତି ଏମିତି ନଷ୍ଟ ହେଇଗଲା?
ଏ ପ୍ରାୟ 1.5 କୋଟି ପାଖାପାଖି ଯାଇଛି, ସମ୍ପତ୍ତି ନଷ୍ଟ ହେଇଯାଇଛି। ଗୋଟେ ଗୋଟେ ଦୋକାନରେ 15-20 ଲକ୍ଷ ଟଙ୍କାର ମାଲ ଥିଲା। ସେରବାନୀ ଜାଣିଥିବେ, ସେରବାନୀ ଗୋଟେ ଗୋଟେ ସେରବାନୀ ଦାମ ହେଉଛି 3000 4000 ଟଙ୍କା। ସେ ପୁରା ପାଉଁଶ ହେଇଯାଇଛି, ଆଉ କିଛି ନାହିଁ। ଢେର ନା, ଏଇଟା ସର୍ଟ ସର୍କିଟ୍ରେ ହେଇଛି ଜଣାପଡ଼ୁଛି।
କେମିତି ନିଆଁ ଲାଗିଲା? ସର୍ଟ ସର୍କିଟ୍ ନା ଆଉ କିଛି କାରଣ?
ଭିତରିଆ ଲାଗିଥିଲା ନା, ଉପରୁ ଲାଗିଥିଲେ ତ କେହି ଲଗେଇଥାନ୍ତା। ଏଇଟା ସର୍ଟ ସର୍କିଟ୍ରେ ଲାଗିଛି।
ଆପଣ କେତେବେଳେ ଖବର ପାଇଲେ? ଅଗ୍ନିଶମ ବାହିନୀ କେତେବେଳେ ପହଞ୍ଚିଲା?
ମୁଁ ଆସିଛି 7ଟାରେ, ସକାଳେ 7।
ସେତେବେଳେ ଦୋକାନ ପୁରା ନଷ୍ଟ ହେଇଯାଇଛି।
ହଁ, ସେ ପାଉଁଶ ଆଉ ନାହିଁ କିଛି ଆଜ୍ଞା।
ଏବେ ଦୋକାନ ଅବସ୍ଥା କେମିତି ଅଛି?
ଏବେ ତ ଲିଭିଗଲାନି ଆଉ ଯାହା 7ଟା 8ଟା ଦୋକାନ।
ସବୁ ଡ୍ରେସ୍ ଦୋକାନ ଥିଲା,
ସବୁ ଡ୍ରେସ୍ ଦୋକାନ ଆଜ୍ଞା, ଡ୍ରେସ୍ ଦୋକାନ ସବୁ।
ହୋଲସେଲ୍?
ନା, ହୋଲସେଲ୍ ନୁହଁ, ରିଟେଲ୍ ଦୋକାନ ଗୁଡ଼ା ସବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ବିଶେଷ କରି ଯେତେବେଳେ ପ୍ରତି ଦୋକାନରୁ ଯାହା ଦୋକାନୀ କହୁଥିଲେ ପାଖାପାଖି 10ରୁ 12 ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଅନ୍ୟପଟେ ଯଦିଓ ଏବେ ସମ୍ପୂର୍ଣ୍ଣ ନିଆଁ ଲିଭି ସାରିଛି, କିନ୍ତୁ ଅଗ୍ନିଶମ ବାହିନୀ ଏବେ ବି ଘଟଣାସ୍ଥଳରେ ଅଛନ୍ତି। ହୁଏତ ନିଆଁ କାଳେ ବ୍ୟାପିବ ତାକୁ ବିଶେଷ କରି ଆଶଙ୍କା ରହିଛି। ତେଣୁ ସେଇଥିପାଇଁ ଅଗ୍ନିଶମ ବାହିନୀ ମଧ୍ୟ ତୟାର ଅଛନ୍ତି।
ଅନ୍ୟପଟେ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ସୂଚନା ମିଳିଛି। ତ ବଡ଼ କଥା ହେଉଛି, ଅଗ୍ନିକାଣ୍ଡ ଯଦିଓ ସମ୍ପୂର୍ଣ୍ଣ କିମ୍ବା ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଛି, କିନ୍ତୁ ଇଏ ଯେଉଁ କ୍ଷତି ହୋଇଛି କିମ୍ବା ସକାଳୁ ସକାଳୁ ରାଜଧାନୀରେ ଯେଉଁ ଘଟଣା ଘଟିଛି, ଇଏ ଯେଉଁମାନେ ମାର୍କେଟ ବିଲ୍ଡିଂରେ ଦୋକାନ ଦେଇଛନ୍ତି ସେମାନଙ୍କର ବ୍ୟବସାୟ କିମ୍ବା ସେମାନଙ୍କର ଯେଉଁ କହିବା ଅନେକ କିଛି କ୍ଷତି ସହିଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ କେତେବେଳେ 1 ନମ୍ବର, କେତେବେଳେ 2 ନମ୍ବରରେ ଅଗ୍ନିକାଣ୍ଡ ଘଟୁଛି। ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟିବା ଫଳରେ ଆଗାମୀ ଦିନରେ ଯେଉଁ କହିବା ଅଗ୍ନିଶମ ବାହିନୀ ପକ୍ଷରୁ କ'ଣ ସବୁ ଗାଇଡ଼ଲାଇନ୍ ରହିଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।